ବଜାରରେ ଖୋଲିଛି ଆମ୍ବର ପସରା। ଖାସ କରି କନ୍ଧମାଳ ଭଳି ଅଞ୍ଚଳରେ ତ ଗଦା ହେଉଛି ଦେଶୀ ଆମ୍ବ। ହେଲେ ଏମାନେ କିନ୍ତୁ ଆମ୍ବ ଟାକୁଆ ଗୋଟାଇ ସାଇତି ରଖିବାରେ ବ୍ୟସ୍ତ। ଆଗକୁ କାମରେ ଲାଗିବ। ବର୍ଷାଦିନେ କାମଧନ୍ଦା ନଥିବାରୁ ରୋଜଗାର ବି ନଥାଏ। ଖାଦ୍ୟ ଅଭାବ ପାଇଁ କାମରେ ଆସିଥାଏ ଆମ୍ବ ଟାକୁଆ। ଖରାଦିନେ ଏହାକୁ ଶୁଖାଇ ରଖିଲେ ବର୍ଷାଦିନେ ଖାଦ୍ୟ ଭାବେ ଚଳିଯାଏ। ତେବେ ଅନେକ ସମୟରେ ଏହା ବିଷାକ୍ତ ହୋଇଯାଏ। ନିକଟରେ ଆମ୍ବ ଟାକୁଆ ଖାଇ ଅନେକ ଅସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ହେଲେ ତଥାପି ଏମାନେ ସୁଧୁରୁ ନାହାନ୍ତି। ଏହା ଉପରେ ରୋକ ଲଗାଇବା ପାଇଁ ଆମ୍ବ ଟାକୁଆ ଗଚ୍ଛିତ ଗୋଦାମରେ ରେଡ୍ ମାରିଛି କନ୍ଧମାଳ ଜିଲ୍ଲାର ଖାଦ୍ୟ ଓ ଯୋଗାଣ ବିଭାଗ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ଲକ୍ଷ୍ମୀବଜାର ସ୍ଥିତ ଜଣେ ବ୍ୟବସାୟୀଙ୍କ ଗୋଦାମରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗର 6 ଜଣିଆ ଟିମ୍ ରେଡ୍ କରି ପ୍ରାୟ 1500 କିଲୋ ଆମ୍ବ ଟାକୁଆ ଜବତ କରିଛନ୍ତି। ଏହାସହ ସମ୍ପୃକ୍ତ ବ୍ୟବସାୟୀଙ୍କୁ 25,000 ଟଙ୍କା ଫାଇନ୍ କରିଛି ବିଭାଗ।
ସେଠି ଆମ୍ବ ଟାକୁଆ ଗୁଡ଼ାକ ପୁରା ଶୁଖିଲା ଟାକୁଆ, ପୁରା ଇନହାଇଜେନିକ୍ କଣ୍ଡିସନରେ ଫିମ୍ପି ଲାଗିଯାଇଛି, ଗଦା ହେଇଛି ପୁରା ସିଭିୟରଲି। ତ ଏତେ ହ୍ୟୁଜ୍ ଷ୍ଟକ୍ ଥିଲା, ଦେଖିକିରି ଆମେ ତାକୁ ପଚାରିଲୁ କ'ଣ ଆର ୟୁଜ୍ କାହିଁକି ରଖୁଛୁ? ସେ କହିଲା ଏଗୁଡ଼ାକ ଆମେ ଖାଦ୍ୟ ଫୁଡ଼୍ ହିସାବରେ ବିକୁଛୁ, ଲୋକ ଯିଏ ଚାହୁଁଛନ୍ତି କିଣିକି ନେଇଯାଉଛନ୍ତି। ତ ଯେତେବେଳେ ସେଟା ଇନହାଇଜେନିକ୍ କଣ୍ଡିସନରେ ଥିଲା, ସାଙ୍ଗେ ସାଙ୍ଗେ ଫୁଡ଼୍ ଇନ୍ସପେକ୍ଟର କ'ଣ କଲା, ସେଗୁଡ଼ା ସବୁ ଜବତ କଲା। ଇମିଡ଼ିଏଟଲି ତାର ସାମ୍ପୁଲ୍ ଡ୍ର କରାହେଲା, ସାମ୍ପୁଲ୍ ଗୁଡ଼ାକ ଫରେନ୍ସିକ୍ ଲାବୋରେଟୋରୀ ପଠାହେଇଛି।
ଏଠାରେ ଆମେ କହି ରଖୁଛୁ, ଗତ 2026 ନଭେମ୍ବର ମାସରେ ଚାଉଳ ଅଭାବରୁ କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଅଞ୍ଚଳରେ ଆମ୍ବ ଟାକୁଆ ଜାଉ ଖାଇ ପ୍ରାୟ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଖାଦ୍ୟ ଅଭାବରୁ ଗଚ୍ଛିତ ଆମ୍ବ ଟାକୁଆ ଖାଇ ଅସୁସ୍ଥ ହୋଇପଡ଼ିଥିଲେ ଲୋକେ। ଯାହାକୁ ନଜିରରେ ରଖି ଉଚିତ ସମୟରେ ଚାଉଳ ଯୋଗାଇଦେବା ସହ ଆମ୍ବ ଟାକୁଆ ବିକ୍ରି ବନ୍ଦ ନେଇ କଡ଼ା ଚେତାବନୀ ଦେଇଥିଲେ ରାଜ୍ୟ ସରକାର। ମାତ୍ର କିଛି ଅସାଧୁ ବ୍ୟବସାୟୀ ମୁନାଫା ଆଶାରେ ପୁଣି ଥରେ ଆମ୍ବ ଟାକୁଆ ଗଚ୍ଛିତ ରଖୁଥିବା ନଜରକୁ ଆସିବା ପରେ ତତ୍ପର ହୋଇଛି କନ୍ଧମାଳ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ। ଜବତ ହୋଇଥିବା ବିପୁଳ ଆମ୍ବ ଟାକୁଆଗୁଡ଼ିକୁ ସାମ୍ପଲ ଟେଷ୍ଟ ପାଇଁ ଲ୍ୟାବ୍ ପଠାଇବା ସହ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀ। ଗଲା 4 ଦିନ ହେଲା ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିବା ବେଳେ ଆଗକୁ ବି ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛି ବିଭାଗ। Bureau report, Odisha Reporter.